ତାଳଦଣ୍ଡା କେନାଲରେ ବିପଦପୂର୍ଣ୍ଣ ଭାବରେ ଲୋକେ ଯାତାୟାତ କରୁଥିବାର ଦୃଶ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ପାରାଦୀପ ଦୋଛକି ନିକଟସ୍ଥ ତାଳଦଣ୍ଡା କେନାଲରେ ସୋଲ ଭେଳା କରି କେନାଲ ବାରି ହେଉଛନ୍ତି ଲୋକେ। କେହି କେହି ବିଭିନ୍ନ ଭାସମାନ ଦ୍ୱାରା ହେଉଥିବା ପ୍ଲାଷ୍ଟିକ ସାମଗ୍ରୀର ଆଶ୍ରା କରି କେନାଲ ବାରି ହେଉଥିବାର ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଭଳି ସହରାଞ୍ଚଳରେ। ପାରାଦୀପ ପୌରାଞ୍ଚଳ 3 ନମ୍ବର ୱାର୍ଡର ଶୁଖୁଆଖଳାକୁ ଯିବା ପାଇଁ ପାରି ହେବାକୁ ପଡ଼େ ତାଳଦଣ୍ଡା କେନାଲ। ଦେଖନ୍ତୁ, ଜଣେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବେଳେ ଏହି ଭାସମାନ ପ୍ଲାଷ୍ଟିକ ସାମଗ୍ରୀରେ କିଭଳି ବିପଦପୂର୍ଣ୍ଣ ଭାବରେ ଡାକ୍ତରଖାନାକୁ ଯାଆସ କରୁଛନ୍ତି। ସେହିପରି ଜଣେ 5 ବର୍ଷର ନାବାଳକ ସୋଲ ଡଙ୍ଗାରେ ପାର ହୋଇ କେନାଲ ଆରପାରିରେ ଥିବା ତାର ବାପା ମା ଓ ସାଇକେଲକୁ ପାର କରାଉଛନ୍ତି। ଦୀର୍ଘ ଦିନ ହେବ ବାଉଁଶ ପୋଲଟି ଭାଙ୍ଗିଯିବା ପରେ ଏହି ସୋଲ ଡଙ୍ଗାର ସାହାରାରେ ଦିନକୁ 400ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ପ୍ରାୟ କେନାଲ ପାରି ହେବାକୁ 3 କିଲୋମିଟର ବୁଲିଯିବାକୁ ପଡୁଥିବା ବେଳେ ବିପଦପୂର୍ଣ୍ଣ ଭାବରେ ସୋଲ ଡଙ୍ଗାରେ ଯାତାୟାତ କରୁଛନ୍ତି ସାଧାରଣ ଲୋକେ। ବେଳ ଥାଉ ଥାଉ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ଲୋକେ କ'ଣ କହୁଛନ୍ତି ଭଲ କରି ଟିକେ ଶୁଣନ୍ତୁ। ପାରାଦୀପରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।